ସ୍ୱାଧୀନତା ଦିବସ ଅବସରରେ ଗୃହ ମନ୍ତ୍ରାଳୟ ପକ୍ଷରୁ 1090 ଜଣଙ୍କୁ ସାହସିକତା ଏବଂ ସେବା ପଦକ ଘୋଷଣା। ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ ଅନ୍ୟ ସାତ ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ନକ୍ସଲ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଯୋଗୁଁ ଗଜପତିର ପ୍ରାଥମିକ ଶିକ୍ଷକ ଗିରଫ। 2011 ମସିହାରେ ରୁଜୁ ହୋଇଥିବା ନକ୍ସଲ ହିଂସାକାଣ୍ଡ ମାମଲା ଆଧାରରେ ତାଙ୍କୁ କରାଯାଇଛି ଗିରଫ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ସ୍ଥାନରେ ପରିମଳ ଅଭିଯାନ, ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ କରାଯାଇଛି ସଚେତନତା। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 488 ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟାପକମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ନିୟମର ସମସ୍ତ ସୁବିଧା ମିଳିବ। ଅମଲାମାନଙ୍କ ଚାକିରି ପ୍ରବେଶ, ମୂଳ ଦରମା ପ୍ରଦାନ, କ୍ୟାଡର ଗଠନ, ବୀମା ପ୍ରଦାନ, ପୁନଃ ଥଇଥାନ, ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରାଯାଇଛି। ପ୍ରଥମେ ପ୍ରତାରଣା, ପରେ 22 ବର୍ଷ ଯୁବକଙ୍କ ଆତ୍ମହତ୍ୟା। ଯୁବକଙ୍କ ମା ଅଭିଯୋଗ କରିଛନ୍ତି ଯେ ଭଲ ପାଉଥିବା ଝିଅ ନିର୍ଯାତନା ଦେବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ଜୀବିତ ମଣିଷକୁ ମୃତ ସଜାଇଲା ସୁଭଦ୍ରା ଯୋଜନା ପୋର୍ଟାଲ। ହିଞ୍ଜିଳିକାଟୁର ପ୍ରତିମା ନାୟକ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସହାୟତା ରାଶି ପାଇଥିଲେ, ପରେ ମୃତ ବୋଲି ରେକର୍ଡ ହୋଇଛି। ପାଠପଢ଼ାରୁ ବଞ୍ଚିତ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରସଙ୍ଗ। ପରାବାହାଳି ଗାଁକୁ ପହଞ୍ଚିଲା ବ୍ଲକ ପ୍ରଶାସନ। ବିକାଶର ବିକଳ ଚିତ୍ର। ବିକାଶ ଖୋଜୁଛି ଟୁଟୁଗୁମା ଗାଁ। ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ରାସ୍ତା ଓ ପାନୀୟ ଜଳ ଲୋକଙ୍କ ପାଇଁ ସାତ ସପନ। ବାଲାପଡ଼ୁ କ୍ୱାର୍ଜା ଖଣି ଖାଦାନ ଜନଶୁଣାଣିକୁ ତୀବ୍ର ବିରୋଧ, ବିବାଦରେ ପ୍ରଦୂଷଣ ବିଭାଗ। ତାଳଚେର ପୋଲିସ ଦ୍ୱାରା ଦୁଇ ବ୍ରାଉନ୍ ସୁଗାର ବେପାରୀ ଗିରଫ, 10 ଗ୍ରାମ ବ୍ରାଉନ୍ ସୁଗାର ଜବତ। ମୌଳିକ ସୁବିଧା ଲୋକଙ୍କ ପାଇଁ ଅପହଞ୍ଚ। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ତିନି ଗାଁକୁ ନାହିଁ ପକ୍କା ରାସ୍ତା ଓ ପାନୀୟ ଜଳ। ଦେଶପ୍ରେମ ଓ ରାଷ୍ଟ୍ରୀୟ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। ଆସିକା ବିଜ୍ଞାନ ମହାବିଦ୍ୟାଳୟ ଓ ସୋରଡ଼ା ସରାବାଡ଼ି ମଣ୍ଡଳ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଦୀର୍ଘଦିନ ଧରି ମିଳୁନି କଳାକାରମାନଙ୍କ ପାରିଶ୍ରମିକ। କରୋନା ସମୟରେ ଗଞ୍ଜାମ ଜିଲ୍ଲା ସରକାରୀ ଜନସଚେତନତା କାର୍ଯ୍ୟକ୍ରମରେ କଳାକାରମାନେ ଯୋଗ ଦେଇଥିଲେ।